14 ଦିନ ପାଇଁ ସ୍ଲିପ୍ ମୋଡ୍କୁ ଗଲା ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ। ରିସିଭରକୁ ଛାଡ଼ି ସବୁ ପେଲୋଡ୍ ବନ୍ଦ। ସେପ୍ଟେମ୍ବର 22ରେ ରିଆକ୍ଟିଭେଟ୍ ହେବା ନେଇ ଆଶା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ସଫଳ ହେଲା ହପ୍ ଏକ୍ସପେରିମେଣ୍ଟ। ଜି-20 ଶିଖର ସମ୍ମିଳନୀକୁ ଆସିବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ପକ୍ଷରୁ ଯୋଗଦେବେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ବିଧିବଦ୍ଧ ଭାବେ କରାଗଲା ଘୋଷଣା। ଏପଟେ ଦିଲ୍ଲୀରେ ଅତି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ସହିତ ନଜର ରଖିବ ନେତ୍ର ବିମାନ। 24 ନିର୍ବାଚନ ପାଇଁ ବିଜେଡିର କସରତ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକରା। ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ କଲେ ଆଲୋଚନା। କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ହକି ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ଭବନରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଲେ ହାତ। କହିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା କରିଛି ଅନୁପ୍ରାଣିତ। ଅନୁସୂଚିତ ଜାତି ଛାତ୍ରାବାସ ନିର୍ମାଣରେ ଅନିୟମିତତା ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କର୍ସ ଲିମିଟେଡ୍ ଉପରେ ଭିଜିଲାନ୍ସ ରେଡ୍। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୋଇଛି ନିମ୍ନମାନର କାମ। କମିଶନରେଟ୍ ପୋଲିସ କବ୍ଜାରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। 400 ଗ୍ରାମ ଓଜନର 30 ସୁନା ଚେନ୍, 3 ବାଇକ୍ ଜବତ। ରାସ୍ତା ଯାଉଥିବା ମହିଳା ଏବଂ ଯୁବତୀଙ୍କଠାରୁ କରୁଥିଲେ ଛିନତାଇ।